ଏଫଏମ୍ କଲେଜରେ ଛାତ୍ରୀ ମୃତ୍ୟୁକୁ ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ମାନ୍ୟବର ଉଚ୍ଚ ଅଦାଲତ ମଙ୍ଗଳବାର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି high court. Advocate general Pitambar Acharya crime branch ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ।
ମୁଁ ଏଇ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନଟି ନିଜେ ଫାଇଲ୍ କରିଥିଲି। ତ ମୁଁ ଏଥିରେ କୋର୍ଟକୁ ନୋଟିସକୁ ଆଣିବାକୁ ଚାହୁଁଥିଲି କି ଏଇଠି ଏସ୍ଆଇଟି ହଉ, ଯେଉଁଟାକି ଓଡ଼ିଶା ମାନ୍ୟବର ହାଇକୋର୍ଟ ତାକୁ ମନିଟର କରନ୍ତୁ। ଆଉ ମୁଁ ମିଡ଼ିଆରୁ ଶୁଣିବାକୁ ପାଇଥିଲି କି CAW crime branch, CBCID, CID Odisha ତାକୁ ତଦନ୍ତ କରୁଛନ୍ତି। ତ ମୁଁ ଜାଣିନଥିଲି, ତେଣୁକରି କହିଥିଲି ତା ଦେହରେ ଯଦି ଏମିତି କିଛି ତଦନ୍ତ ହେଉଛି, ତାର ଷ୍ଟାଟସ୍ ରିପୋର୍ଟ ଦିଆଯାଉ। ଆଉ ୟୁଜିସି ଯେଉଁ କମିଟି କନଷ୍ଟିଟ୍ୟୁଟ୍ କରିଛନ୍ତି ତିନି ଜଣ ମେମ୍ବରକୁ, ତାର କ'ଣ ରିପୋର୍ଟଟା ଆସୁ। ଆଉ ଇଏ ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଠିକ୍ସେ କାମ କରୁଛି ନା ନାହିଁ, ତାର ବି ତଦନ୍ତ କରାଯାଉ।
ଅନ୍ୟପଟେ ବଳଙ୍ଗା ଥାନା ଅଧୀନରେ ଏକ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ କରିବା ଘଟଣାରେ ଏମ୍ସ ମେଡିକାଲ ପରିସରରେ ବିଜେଡି ଓ କଂଗ୍ରେସର ବିକ୍ଷୋଭକୁ ନେଇ ଆଇନଜୀବୀ ଶିବଶଙ୍କର ମହାନ୍ତି ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ନେଇ ହାଇକୋର୍ଟ ଦୁଇ ରାଜନୈତିକ ଦଳ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଏମ୍ସର ବର୍ନ ୟୁନିଟ୍ ନିକଟରେ ବିଜେଡି ଓ କଂଗ୍ରେସ କର୍ମକର୍ତ୍ତାଙ୍କ ଆନ୍ଦୋଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା କାରଣରୁ ଦୁଇ ଦଳକୁ ନୋଟିସ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ସମୟରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବଳଙ୍ଗା ପିଏସ୍ ଅଣ୍ଡରରେ ଯେଉଁ ଗୋଟେ ଝିଅଟିକୁ, ମାଇନର ଝିଅଟିକୁ ପୋଡ଼ିଦେବାକୁ ଉଦ୍ୟମ ହେଇଥିଲା, ସେଥିରେ କେମିତି କିଛି ରାଜନୈତିକ ଦଳ ଏମ୍ସର ବର୍ନ ୟୁନିଟ୍ ସାମ୍ନାକୁ ଯାଇ ହଜାର ଦେଢ଼ ହଜାର ଲୋକ ଧରି ସେଠି ଅଶାନ୍ତି ସୃଷ୍ଟି କରୁଥିଲେ, ଯଦ୍ୱାରା କି ପେସେଣ୍ଟ, ତାଙ୍କ ଆଟେଣ୍ଡାଣ୍ଟ ଆଉ ଡକ୍ଟରମାନଙ୍କ ଯିବା ଆସିବା ଅସୁବିଧା ହେଇଗଲା। ସେ ବିଷୟରେ ମାନ୍ୟବର ହାଇକୋର୍ଟଙ୍କ ନୋଟିସକୁ ଆଣିଲି।
ଏହି ମାମଲାରେ ରାଜ୍ୟ ମୁଖ୍ୟ ସଚିବ, ପୋଲିସ ଡିଜି, ୟୁଜିସି ପକ୍ଷଭୁକ୍ତ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସକୁ ମଧ୍ୟ ପକ୍ଷଭୁକ୍ତ କରିଥିଲେ କୋର୍ଟ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।